ଶୁଣ, ମୁଁ କହିଦେଉଛି, ମୋ ଭାଇ ଏରିଆଟା ମୋ ବାପ ଏରିଆ, ମୋ ବାପ ସମ୍ପତ୍ତି।
ହଁ, ଆପଣଙ୍କ ଘର ଆଉ କ'ଣ
ୟାର ଅଧା। ଏଇ, ଏଇଠି କେତେ ପିଲା ରହୁଛନ୍ତି?
ଆଜ୍ଞା? ଏଠି ଉପରେ ଅଛି 4ଟା ରୁମ୍, ତଳେ 4ଟା ରୁମ୍ ଆଜ୍ଞା।
ପିଲା କେତେ ରହୁଛନ୍ତି?
8।
ପିଲା ରହୁଛନ୍ତି 8 2 10, 10 ଜଣ ପିଲା ରହୁଛନ୍ତି, 10 12 ଜଣ ରହୁଛନ୍ତି।
ନା ବେ, 8 7 15, ତଳେ ଜଣେ ନାହିଁ।
15 ପିଲା, ଜଣେ ନାହିଁ।
ଜଣେ ନାହିଁ, ଜଣକା ଆଜ୍ଞା 1200 ଟଙ୍କା ଲେଖା
ତାହେଲେ ଜଣା କେତେ ନିଆ ହଉଛି?
1200,
ହେଉଛି। ଆଉ 1000
1000 ନିଆ ଧର, କେତେ ହେଲା? 15,000।
15,000,
15 ଦଶା 15,000, 30, 18,000 ପଡ଼ୁଛି
15,000, 15 ଦୁଣେ 30, 30, 18,000 ଟଙ୍କା ପଡ଼ୁଛି।
17,000।
ଗୋଟେ କାମ କରିଦେବା, ନ ବଡ଼ ଭାଇର ଆଉ ନ ରାମ ପିଆ ପି କରିବା ଏଠି।
ଆଜ୍ଞା। ହଁ,
ଟୁକୁଣା,
କହିଲା ସିଏ, ତମେ ବସ।
ଡାଲମାକୁ ହଉନାହିଁ, ତମେ ବସିକି ଏଠି ପିଇବ ନା ବେ?
ଡାଲମା ଖାଉନି, ଡାଲମା ଛାଡ଼, ଚିକେନ ହବ ଏଣିକି।
ଡାଲମା ହବନି। ହଁ, ଡାଲମା ହବନି।
ଠିକ, ଚିକେନ ହବ।
ହଉ, ଠିକ ଅଛି, ହଉ, ଗୋସେଇ ଆସନ୍ତୁ, ମୁଁ କହୁଛି।
ହେଲା, ଏଠି କ'ଣ ଲେଖା ରୋ ମୁଁ ଲେଖା ଦେଖି
ଆଉ
ଏ ଆମର ଏଟା ଆଜ୍ଞା ସର୍ତ୍ତାବଳୀ ଲେଖିଥିଲେ।
କ'ଣ?
ହଁ ଆଜ୍ଞା, ଦେଖନ୍ତୁ, ଆମର ଏଠି ଯିଏ ରହିବ, ଆପଣ ଯୋଉ ବଡ଼ ଭାଇ ଚିଲିକ ଚିତିଆ ଭଦ୍ରଲୋକ, ସିଏ ତାକୁ ଆକୁ ପଢ଼େଇବେ।
ହଁ। ହଁ, ଆଚ୍ଛା, ହଁ ହଁ ହଁ, କ'ଣ?
ଫାଷ୍ଟ ପଢ଼େଇବେ ବଜରଙ୍ଗ କଲୋନୀର ସର୍ତ୍ତାବଳୀ।
ହଁ,
ପ୍ରଥମ ପଏଣ୍ଟ ହେଲା ଶାକାହାରୀ ହବା ନିହାତି ଦରକାର।
ସେଇଟା ମାନେ କ'ଣ? ଶାକାହାରୀ କ'ଣ?
ଶାକାହାରୀ, ବିନା।
ବିନା ପିଆଜ ରସୁଣ, ପିଆଜ ରସୁଣ ଖାଇବ ନାହିଁ। ଏ ଘିଅ ଡାଲମା ଖାଇକି ମୋର କୋଲେଷ୍ଟ୍ରଲ ବାହାରିଗଲାଣି।
ଆଉ କ'ଣ ତମେ କ'ଣ ଗାଈ?
ଛି।
ତମେ କ'ଣ ଛେଳି?
କ'ଣ ଗୋଟେ କହୁଛନ୍ତି?
ତମେ ଟୋକା ଲଗୁଛ ଏଠି?
ହଁ ଆଜ୍ଞା, ମୋର ଚଳେ ଆଜ୍ଞା।
ହଁ, ତମର ଚଳ।
ଆମେ ଲୁଚି ଲୁଚି, ସେଇଟା ମୋ ଫେଭରାଇଟ୍।
ହଁ, ବ୍ଲେଣ୍ଡର ସ୍ପ୍ରାଇଟ୍ ନିଅ, ଫେଭରାଇଟ୍ ନା?
ହେ ଭାଇ,
ନଷ୍ଟ କରୁଛ ପିଲାକୁ। ଏ ସରୁ, କାଲି ପାଖରୁ ଏସବୁ ଚଳିବନି।
କ'ଣ
ତାହେଲେ ପ୍ୟାଣ୍ଟ ପିନ୍ଧୁ, ହାଫ୍ ପ୍ୟାଣ୍ଟ ତାକୁ ହାଫ୍ ପ୍ୟାଣ୍ଟ ଦିଅ।
ହଁ, ପେଣ୍ଟ ପିନ୍ଧ,
ଏଇଟା ପତଳା କରି ଉଡ଼େଇଦେବା ଉପରେ,
କ'ଣ ବେ ବାବାଜୀ ଦାଢ଼ି ପଲତେ ରଖିଦେଇ ସିନ୍ଦୁର ଫିନ୍ଦୁର ମାରିକି ଧନ୍ଦା ଚଲେଇଛ ଏଇଠି। ଏଇ କାଇଁ ଏଇ ଖୋଲ, ଉଲ୍ଟା
ଏଇଟା ଓଲଟେଇ ଦଉଛି।
ଓଲଟା ଦେ,
ଉଲ୍ଟା ନୂଆ
ଆମେ ନୂଆ ନିୟମ ଲେଖିଦେବା।
ହେ ଓଲଟା ବେ।
କର, ଉଲ୍ଟା ଛିଡ଼େଇ ପିଙ୍ଗବେ ତାକୁ।
ଏ ଭାଇ, କୋଉଠି ଥିଲ ବେ ଏତେ ଦିନ ହେଲାଣି?
କ'ଣ ହଉଛ କ'ଣ ବେ ତମେ?
କୋଉଠି ଥିଲ ତମେ? ହେ ତମେ ବସ, ହେଲା ଆପଣଙ୍କ କଥା ବସ।
ଯା, ଟିକେ ଚିକେନ କଷିଲ, ଚିକେନ ଟିକେ କଷେଇ ଦିଅ। ତୁ ଗୋଟେ କାମ କର, ଗୋଟେ ହାଫ୍ ଟେ ନେଇ।
ଆପେ ମୁଁ ନେଇଯାଉଛି, କିଛି ଅସୁବିଧା ନାହିଁ।
ହଁ, ଆରେ ଶୁଣୁନ, ତମର ସବୁ କ'ଣ ରୋଷେଇବାସ?
ତମେ ରୋଷେଇ କର, ମୁଁ ଶିଖିବି।
ତମର ଆଇଁଷ ନା ବିନା ପିଆଜ ରସୁଣ ନା କ'ଣ ଚାଲିଛି?
ଇଏ ନାଇଁ, ଆମର ଆଇଁଷ ଫାଇଁଷ ସବୁ ହୁଏ।
ହଁ
ହଁ,
ମଝିଟା ସୁନ୍ଦରଟା।
ହଁ,
ଇଏ ତୁ
ଏଇ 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 ତୋ ନାଁ କ'ଣ?
ଏ ଆଲୋ କାହିଁକି
ଏଇ ଚୁପ୍, ସିଏ କିଏ? ସେ କଥାବାର୍ତ୍ତା କରିବ ମୋ ଉପରେ? ଉଡ଼େଇ ଦେବି ଜେସିବି ଲଗେଇକି ଟୋଟାଲି।
କଣ
ଆଉ ବାଳ ଥିବ ସୋନୁ ପାମ୍ପଡ଼ି ଖାଇବ।
କଣ କଣ
କ'ଣ ବେ ଏମିତି ହଉଛ?
କ'ଣ?
ଏ ତମେ ରୁହ,
ଏ ମୋ ଗଣପତି କି ଚ୍ୟାଲେଞ୍ଜ, ମୋ ଗଣପତି କି ଚ୍ୟାଲେଞ୍ଜ।
କଣ ବଡ ଭାଷା ଉଡାଉଛ ନା?
ଲୁଣ ଦେଇକି ଟୋଟାଲି ଗିଳିଦେବି, ଫାଡ଼ିଦେବି ଶୁଖୁଆ ଭଳିଆ।
ତୁମେ ବେଶୀ କଥାବାର୍ତ୍ତା କରୁଛୁ ଗୋଟେ।
କଣ
ମତେ ଚିହ୍ନିଛୁ କିଏ? ଆଁ, ଚିହ୍ନିଛୁ ମତେ କିଏ? କଣ ଭାଷା ଉଡଉଛୁ ଆସିକି ଏଠି? ଆଁ,
ତମେ କିଏ ହୋ? ତମେ କଣ କଥାବାର୍ତ୍ତା କରିବ?
ଭିଡ଼ି ଆଣିବି, ଭିଡ଼ି ଆଣିବି।
ତୁ ଚୁପ୍ ରହ, ଚୁପ୍ ରହ। କଣ ହେଇଛି?
ଶୁଣ, ସାହି ପଡ଼ିଶା ହେଇକି ରହିବ, ଘରୁ ଭିଡ଼ି ଆଣିବି, କିଛି କରିପାରିବନି ତମେ ମୋର।
କଣ ନାଇଁ, କଣ ହେଇଛି? କଣ ହେଇଛି?
ମତେ ଚିହ୍ନ।
ଭିଡି ଆଣି ତୁମ ଚିହ୍ନିଛୁ କିଏ ନା ଆଗେ? ଚୁପ୍। ମୋ ନା ଝୁଲଣ ମହାନ୍ତି। ମୋ ଝିଅକୁ କିଏ ଯଦି ଆଖି ଡକି ଚାହେଁ, ମୁଁ କାହାରି ନୁହନ୍ତି।
ହଁ, ଠିକ ହେଲା।